ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ ଟଙ୍କା ରଖିବା ପ୍ରସଙ୍ଗରେ ଗଠନ ହୋଇଛି ଗୃହ କମିଟି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠିତ ଏ ଗୃହ କମିଟିରେ 12 ଜଣ ସଦସ୍ୟ ରହିଛନ୍ତି। ଆଜି ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ସରକାରଙ୍କୁ ଘେରିଥିଲେ ବିରୋଧୀ। ଦାବି କରିଥିଲେ ଗୃହ କମିଟି ଗଠନ କରାଯାଉ। ଫଳରେ ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଥିଲା। ପରେ ସରକାରୀ ଦଳ ମୁଖ୍ୟ ସଚେତକଙ୍କୁ ପ୍ରସ୍ତାବ ଆଣିବା ପାଇଁ ବାଚସ୍ପତି ରୁଲିଂ ଦେଇଥିଲେ। ଶେଷରେ ଗୃହ କମିଟି ଗଠନ ହୋଇଥିଲା।
ମହାପ୍ରଭୁଙ୍କ ଟଙ୍କା କେଉଁ ପରିସ୍ଥିତିରେ ୟେସ୍ ବ୍ୟାଙ୍କରେ ରଖାଗଲା? ଏଥିରେ କେଉଁମାନଙ୍କ ଭୂମିକା ଥିଲା? ୟେସ୍ ବ୍ୟାଙ୍କରେ ଟଙ୍କା ରଖିବା ପଛରେ ହୋଇଛି କି କମିଶନୀ କାରବାର? କମିଶନ ଅର୍ଥରେ ବିଦେଶ ଗସ୍ତରେ କିଏ କିଏ ଯାଇଥିଲେ? ଟଙ୍କା ରଖିବା ପଛରେ କ'ଣ ଥିଲା ବିଜୟ ସାହୁଙ୍କ ଭୂମିକା? କେବଳ ସେତିକି ନୁହେଁ, ୟେସ୍ ବ୍ୟାଙ୍କର ଦେବାଳିଆ ସ୍ଥିତି ଜାଣିବା ପରେ ମଧ୍ୟ କେଉଁ ପରିସ୍ଥିତିରେ ରଖାଯାଇଥିଲା ଟଙ୍କା? ବିରୋଧୀ ଆଣିଥିବା ଏ ସମସ୍ତ ଅଭିଯୋଗର ତଦନ୍ତ କରିବ ଗୃହ କମିଟି। ଗତକାଲି 3 ଘଣ୍ଟାରୁ ଅଧିକ ସମୟ ଧରି ବିଧାନସଭାରେ ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ ଟଙ୍କା ରଖିବା ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଆଜି ପ୍ରଶ୍ନକାଳ ଆରମ୍ଭରୁ ପୁଣି ତମ୍ବି ତୋଫାନ କରିଥିଲେ ବିରୋଧୀ। ଅଡ଼ି ବସିଥିଲେ ଗୃହ କମିଟି ଗଠନ କରିବା ପାଇଁ। ଶେଷରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି ଗୃହ କମିଟି। ବାଚସ୍ପତିଙ୍କ ସହ ଏହି କମିଟିରେ ଅଛନ୍ତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ପ୍ରତାପ ଦେବ, ମୋହନ ମାଝୀଙ୍କ ସମେତ 12 ଜଣ ସଦସ୍ୟ।
ହାଉସ୍ କମିଟି ସାର୍ଟଲି ଆସନ୍ତାକାଲି କିମ୍ବା ପରଦିନ ବସିବ। ତାର ଫର୍ଦର କୋର୍ସ ଅଫ୍ ଆକ୍ସନ୍ କ'ଣ ହେବ, ଆଉ ସେ ଟଙ୍କା କେମିତି ଯାଇଛି, କ'ଣ ଯାଇଛି, ଏସବୁରେ ଚିନ୍ତା କରାହେବ। ଦରକାର ପଡ଼ିଲେ ଦିଲ୍ଲୀ ଯାଇକରି କେନ୍ଦ୍ରମନ୍ତ୍ରୀଙ୍କ ସହିତ, ରିଜର୍ଭ ବ୍ୟାଙ୍କ ସହିତ କଥାବାର୍ତ୍ତା ହେବ।
ଗୋଟିଏ କଥା ହେଉଛି, ରାଜ୍ୟ ସରକାର ତାଙ୍କୁ ରାଷ୍ଟ୍ର ପାଇଁ ମନ୍ତ୍ରୀ କରିଛନ୍ତି ଏବଂ ସେ ଅଛନ୍ତି ଫାଇନାନ୍ସ କମିଟିର ଚେୟାରମ୍ୟାନ୍ ଥିଲେ ଜଗନ୍ନାଥଙ୍କର ପଇସାରେ। ସେ ରେକମେଣ୍ଡରେ ତାଙ୍କର ଯାଇଛି। ଆମେ ଦାବି କରିଥିଲୁ ଗୃହ କମିଟି କରାଯାଉ, କଂଗ୍ରେସ ଦଳ ଦାବି କରିଥିଲା, ବିଜେପି ବି ଆମ କଥାରେ ସାମିଲ ହେଇଥିଲା। ଏବଂ ଯେତେବେଳେ ଗୃହ କମିଟି ହେଇଗଲା, ସେତେବେଳେ ଅଟୋମେଟିକ୍ ସେଟା କ'ଣ ହେବ?
ନାଇଁ, ଗୃହ କମିଟି କଲେ ସେଇଟା ଠିକ୍ ଅଛି। ଆମେ ସିବିଆଇକୁ ବି ଦେବାର ଉଚିତ ଥିଲା। ଗୃହ କମିଟି ଆମେ କାହିଁ ମୁଣ୍ଡେଇଲୁ? ସେ ସରକାରୀ ବାଲା ତାଙ୍କର ନିରପେକ୍ଷ ଭାବରେ ତଦନ୍ତ କରନ୍ତୁ, ଆମେ ବି କଲେ କରିପାରିବା।
କମିଟି ବସିବ, ବସିକି ସ୍ଥିର କରିବେ କେଉଁଠିକି ଯିବେ, କ'ଣ ଲେଖା ହେବ, କ'ଣ କାର୍ଯ୍ୟକ୍ରମ ହେବ। କମିଟି ବସିଲା ପରେ ସ୍ଥିର କରାହେବ।
ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ପାଣ୍ଠି ଜମା ରଖିବାରେ ଶ୍ରୀମନ୍ଦିର ପରିଚାଳନା କମିଟି ଓ ଅର୍ଥ ସବ୍ କମିଟିର ସଦସ୍ୟ ଥିବା ବିଜୟ ସାହୁଙ୍କ ପ୍ରମୁଖ ଭୂମିକା ଥିବା ଅଭିଯୋଗ ହୋଇଛି। ଏକ ଦୁର୍ବଳ ବ୍ୟାଙ୍କରେ ସେ କିପରି ଅର୍ଥ ରଖିବାକୁ ସୁପାରିଶ କରିଥିଲେ ବୋଲି ପ୍ରଶ୍ନ ଉଠୁଛି। ଏହାକୁ ନେଇ ପୁରୀ ସିଂହଦ୍ୱାର ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ସେପଟେ ମାର୍ଚ୍ଚ 30 ସୁଦ୍ଧା ବ୍ୟାଙ୍କରୁ ଟଙ୍କା ଫେରାଇବା ଦାବିରେ ପୁରୀ ଜିଲ୍ଲା କଂଗ୍ରେସ ନେତା ରାଜ୍ୟପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଇଛନ୍ତି।
ବିଜୟ ସାହୁ ପରାମର୍ଶ ଦେଲେ, ବଡ଼ ବଡ଼ ଅଫିସରମାନେ ତାଙ୍କ କଥା ମାନିଲେ, ଟଙ୍କା ଯାଇକି ରହିଲା ଗୋଟେ ପ୍ରାଇଭେଟ ବ୍ୟାଙ୍କରେ। ୟାଠୁ ଦୁଃଖର କଥା ଏବଂ ଏଭଳି ଗୋଟେ କଦର୍ଯ୍ୟ କାମ ଏମାନେ କରିପାରୁଛନ୍ତି।
ବିଜୟ ସାହୁ ପ୍ରଥମ ଦୋଷୀ, ଯିଏକି ପରାମର୍ଶଦାତା ଭାବରେ ଏ କଥାଟି ରଖିଲେ। ତିରୁପତି ଟଙ୍କା ୱିଡ୍ର କଲା, ବୈଷ୍ଣୋଦେବୀ ମନ୍ଦିର ଟଙ୍କା ୱିଡ୍ର କଲା, ଗୁରୁବାୟୁର ମନ୍ଦିର ଟଙ୍କା ୱିଡ୍ର କଲା ଅର୍ଥ ସଚିବମାନଙ୍କର ମାନେ କଥା ଉପରେ, କିନ୍ତୁ ଏମାନେ କାହିଁ ୱିଡ୍ର କଲେନି? ଏହାର ରହସ୍ୟଟା କ'ଣ? ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଇ ଯେଉଁ ବିଜୟ ସାହୁ ବୋଲି ଆପଣ ଯାହାକୁ କହୁଛନ୍ତି ବା ଯାହାକୁ ପୁରୀରେ ନାଁ ଦେଇଛନ୍ତି ସାକ୍ଷାତ ରାହୁ, ବିଜୟ ସାହୁ ନୁହଁ ସାକ୍ଷାତ ରାହୁ, ଖାଇଗଲେ ଜଗନ୍ନାଥଙ୍କ ପଇସା ବୋଲି। ଆଜି ତ ୟେସ୍ ବ୍ୟାଙ୍କ ବୁଡ଼ିଗଲା, ଆଉ ୟେସ୍ ବ୍ୟାଙ୍କ ବୋର୍ଡ଼ ମରା ହେଇପାରିବନି, ୟେସ୍ ବ୍ୟାଙ୍କଟା ନୋ ବ୍ୟାଙ୍କ ହେଇଗଲା।
ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଟଙ୍କା ଯଦି ଅସୁରକ୍ଷିତ, ତେବେ ସାଧାରଣ ଲୋକଙ୍କର ଟଙ୍କା କିପରି ସୁରକ୍ଷିତ ରହିବ? ଆଜି ରାଜଭବନକୁ ଆସି ମହାମହିମ ରାଜ୍ୟପାଳଙ୍କ ସହିତ ଆଲୋଚନା କରି ଏକ ସ୍ମାରକପତ୍ର ପ୍ରଦାନ କରିଛୁ।
Bureau report, Kalinga TV.